ନମସ୍କାର, ମୁଁ ବିକ୍ରମ। ଆଜି ସନ୍ଧ୍ୟା 6ର 6 ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା 6ରେ ଆମେ ଗୁରୁତ୍ୱପୂର୍ଣ୍ଣ ଯେଉଁ 6ଟି ଖବରକୁ ସ୍ଥାନ ଦେଇଛୁ, ଆଜି ଦିନ ତମାମର ଏ 6ଟି ଖବର ହେଉଛି ପ୍ରମୁଖ ଖବର। ପ୍ରଥମ ପ୍ରସଙ୍ଗ ଭାବେ ଆମେ ନେଇଛୁ ବର୍ତ୍ତମାନ ଆମର ହସ୍ତଗତ ହୋଇଥିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଛି। ସେରମ୍ ଇନଷ୍ଟିଚ୍ୟୁଟ୍ରେ ହଠାତ୍ କୌଣସି କାରଣବଶତଃ ଅଗ୍ନିକାଣ୍ଡ ହୋଇଛି, ଭୟଙ୍କର ଅଗ୍ନିକାଣ୍ଡ। ଏପର୍ଯ୍ୟନ୍ତ ଯଦିଓ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ତଥାପି 10ରୁ ଉର୍ଦ୍ଧ୍ୱ ଦମକଳ ବାହିନୀର ଗାଡ଼ି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ କଥା ହେଉଛି, ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ବିଲ୍ଡିଂରେ କୋଭିସିଲ୍ଡ ଟିକା ତିଆରି କରାଯାଉଥିଲା, ସେ ବିଲ୍ଡିଂରେ ନିଆଁ ଲାଗିନି। ଇଏ ଏକ ଆଶ୍ୱସ୍ତିକର ଖବର। ମାଞ୍ଝାରୀ ସ୍ଥିତ ଅନ୍ୟ ଏକ ନୂଆ ବିଲ୍ଡିଂରେ ଟିକା ଲାଗିଛି, ଯେଉଁ ବିଲ୍ଡିଂରେ ବିସିଜି ଟିକା ତିଆରି କରାଯାଏ। କିନ୍ତୁ କଥା ହେଉଛି, କିଭଳି ଭାବରେ ଇଏ ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଲା ବା ଅଗ୍ନିକାଣ୍ଡ ହେଲା, ୟା ପଛରେ କ'ଣ କାରଣ ରହିଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ତ ନିଶ୍ଚିତ ଭାବରେ ତଦନ୍ତ ହେବ। ମହାରାଷ୍ଟ୍ର ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ହୋଇଛି। ପୁଣି ଥରେ ଆମେ କହି ରଖୁଛୁ, ଯାହାକି ବର୍ତ୍ତମାନ ସମୟର ସଞ୍ଜୀବନୀର କେନ୍ଦ୍ରସ୍ଥଳୀ କହିଲେ କିଛି ଭୁଲ ହେବନି। କାରଣ ଆପଣମାନେ ଜାଣନ୍ତି, କୋଭିସିଲ୍ଡ ଟିକା ସାରା ଭାରତବର୍ଷକୁ, କେବଳ ଭାରତ ନୁହେଁ, ବିଦେଶକୁ ମଧ୍ୟ, ଅନ୍ୟାନ୍ୟ କେତେ ଗୁଡ଼ିଏ ଦେଶକୁ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଯୋଗାଯାଉଛି। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ମିଳିତ ଉଦ୍ୟମରେ ମହାରାଷ୍ଟ୍ର ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ଟିକାକୁ ଡେଭଲପ୍ କରାଯାଇଛି, କୋଭିସିଲ୍ଡ ଟିକା ତିଆରି କରାଯାଇଛି। ଏ କୋଭିସିଲ୍ଡ ଟିକା ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶା କଥା ଯଦି ଆଲୋଚନା କରିବା, ସାରା ଭାରତବର୍ଷ ଚାଲିଛି, ବିଦେଶରେ ତ କୋଭିସିଲ୍ଡ ଟିକାକୁ ରପ୍ତାନି କରାଯାଉଛି। କିନ୍ତୁ ଓଡ଼ିଶା କଥା ଦେଖିବା, କେବଳ ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ବାକି ସମସ୍ତ ଜାଗାରେ କୋଭିସିଲ୍ଡ, ସବୁ ଜିଲ୍ଲାରେ, କେବଳ ବିଏମ୍ସି, ଭୁବନେଶ୍ୱର ମହାନଗର କର୍ପୋରେସନ ଅଞ୍ଚଳକୁ ଛାଡ଼ିଦେଲେ, ବିଏମ୍ସି ଅଧୀନରେ ଆସୁଥିବା ଅଞ୍ଚଳକୁ ଛାଡ଼ିଦେଲେ ବାକି ସବୁଠି କୋଭିସିଲ୍ଡ ଟିକାକୁ ଟିକାକରଣ କରାଯାଉଛି କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ। ପୁଣି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିସିଲ୍ଡ ଟିକା ଆସିବ। ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ଆସିସାରିଛି, ଆହୁରି ମଧ୍ୟ ଆଗକୁ ଆସିବାର ରହିଛି। ଏଭଳି ଏକ ଇନଷ୍ଟିଚ୍ୟୁଟ୍ରେ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ, ୟା ପଛରେ କ'ଣ କାରଣ? ଇଏ କୌଣସି ଆକସ୍ମିକ ଅଗ୍ନିକାଣ୍ଡ ନା କିଛି ଷଡ଼ଯନ୍ତ୍ର ରହିଛି? ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, କାରଣ କୋଭିସିଲ୍ଡ ଟିକା ଯେତେବେଳେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଲା, ୟାକୁ ଏ ଟିକାକୁ ନେଇ ସନ୍ଦେହ ସୃଷ୍ଟି ହେଲା ଲୋକଙ୍କ ଭିତରେ, ସେତେବେଳେ ଅନେକ କଥା ସାମ୍ନାକୁ ଆସିଲା, ଅନେକ ବାକ୍ ବିତଣ୍ଡା, ବାକ୍ ବିତର୍କର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ଯେତେବେଳେ ଭିଜି ସୋମାନି, ଯିଏକି ଡିସିଜିଆଇ ଅଛନ୍ତି, ସେ ଏହାକୁ ସିଧାସଳଖ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏହା ମାସ୍ ଭ୍ୟାକ୍ସିନେସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଭଳି ଆଲୋଚନା ମଧ୍ୟ ଆରମ୍ଭ ହେଲାଣି, ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ। ଯଦିଓ ବିସିଜି ଟିକା ଯେଉଁ ମାଞ୍ଝାରୀ ସ୍ଥିତ ବିଲ୍ଡିଂରେ ତିଆରି କରାଯାଉଥିଲା, ସେଠି ଏ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ କେତେ କ୍ଷୟକ୍ଷତି ହୋଇଛି ଏବଂ 3 ଜଣ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। କିନ୍ତୁ କ୍ଷୟକ୍ଷତିର ପରିମାଣ କେତେ ହେଉଛି, ଅଗ୍ନିକାଣ୍ଡ ପରେ ହିଁ, ଏ ଯେଉଁ ନିଆଁ ଲିଭାଇବା ପରେ ହିଁ, ଯେଭଳି ଭାବରେ ଦମକଳ ବାହିନୀର ଅଧିକାରୀମାନେ ଲାଗିଛନ୍ତି, ତାପରେ ସବୁ ଚିତ୍ର ସ୍ପଷ୍ଟ ହେବ। ଇତିମଧ୍ୟରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆସରିଲାଣି, କିଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଲା, କେଉଁଠି ରହିଲା ତ୍ରୁଟି, କ'ଣ ରହିଲା ଭୁଲ, କିଭଳି ଭାବରେ ଏତେ ବଡ଼ ଏକ ଅଗ୍ନିକାଣ୍ଡ ସେରମ୍ ଇନଷ୍ଟିଚ୍ୟୁଟ୍ ଭଳି ଇନଷ୍ଟିଚ୍ୟୁଟ୍ରେ ଘଟୁଛି, ଯେଉଁଠିକି ବର୍ତ୍ତମାନ ସମୟର ଯାହାକୁ ସଞ୍ଜୀବନୀର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଛି। ଏହାକୁ ଆମେ ପ୍ରଥମ ଖବର ଭାବରେ ନେଇଥିଲୁ, ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରର ଫଲୋଅପ୍ ତ ନିଶ୍ଚିତ ଆସିବ, ଅପଡ଼େଟ୍ ଆସିବ, ଯାହା ଆସିବ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ଦ୍ୱିତୀୟ ଖବରକୁ ଆମେ ଆସିବା। ଆଜି ଶ୍ରୀମନ୍ଦିର ଖୋଲିଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା, ସାରା ବିଶ୍ୱର ଯିଏ ପ୍ରଭୁ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଜି କୋଭିଡ଼ ନେଗେଟିଭ୍ ରିପୋର୍ଟ ବିନା ଆପଣ ଯାଇପାରିବେ। ଯାଉଛନ୍ତି ଭକ୍ତ ସକାଳୁ ସକାଳୁ। ଯେଉଁ ପ୍ରଥମ ଘଣ୍ଟାଏ ପୁରୀବାସୀଙ୍କୁ ଯେଭଳି ଭାବରେ ଅନୁମତି ମିଳିଛି, ସେବାୟତ ପରିବାର ଏମାନେ ସମସ୍ତେ ଯାଉଛନ୍ତି। କିନ୍ତୁ ଭକ୍ତମାନଙ୍କ ପାଇଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଜିଠୁ ବାଧ୍ୟତାମୂଳକ ଆଉ ନାହିଁ। ସମସ୍ତେ ଲାଇନ୍ରେ ଯାଉଛନ୍ତି, ଧାଡ଼ି କରି ଯାଉଛନ୍ତି। ଯାହା ଆମେ ରିପୋର୍ଟିଂ କରିଥିଲୁ ପୁରୀରୁ, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଶୃଙ୍ଖଳିତ ଉପାୟରେ କିଭଳି ଭାବରେ ଦର୍ଶନାର୍ଥୀ ଭକ୍ତ ଦର୍ଶନ କରିପାରିବେ, ଏନେଇ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଦୈନିକ 30,000 ଭକ୍ତ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଏ ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି, ଯଦି ଆପଣମାନେ ଯାଉଛନ୍ତି ପୁରୀ, ଆଜି ଯାଇନାହାନ୍ତି, କାଲି ଯିବେ କି ପରଦିନ ଯିବେ, ଆଉ ତ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବନି। କିନ୍ତୁ କିଭଳି ଭାବରେ ଶୃଙ୍ଖଳା ବଜାୟ ରଖିବେ, ଯଦି ଆପଣ ଏକୁଟିଆ ଯାଉଛନ୍ତି, ପରିବାର ସହିତ ଯାଉଛନ୍ତି, ସାଙ୍ଗସାଥୀଙ୍କ ଗହଣରେ ଯାଉଛନ୍ତି, ଆପଣ ଶୃଙ୍ଖଳା ବଜାୟ ରଖିବେ। ଏଠି ସେଠି ପାନ ଛିପ ନ ପକାଇବା ବା ଥୁକ ନ ପକାଇବା, ମନ୍ଦିର ଭିତରକୁ ଯେତେବେଳେ ଆପଣ ଯାଉଛନ୍ତି ମାସ୍କ ପରିଧାନ କରିବା, ଇଏ ମାଣ୍ଡାଟୋରି କରାଯାଇଛି।
ଏବଂ ନିଜକୁ କେମିତି ସାନିଟାଇଜ୍ କରିବେ ତାହା ମଧ୍ୟ ଆବଶ୍ୟକତା ରହିଛି। ପରିବେଶକୁ କେମିତି ଆପଣ ସଫାସୁତୁରା ରଖିବେ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର ରହିଛି। କେବଳ ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଚାହିଁଲେ ହେବନି। ଯେତେବେଳେ 30,000 ଭକ୍ତ ଶ୍ରୀମନ୍ଦିରରେ ଆତଯାତ ହେବେ ବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଦିନରେ ଯିବେ, ନିଶ୍ଚିତ ଭାବରେ ଯଦି ବ୍ୟକ୍ତିଗତ ସ୍ତରରେ ଆମେମାନେ ସମସ୍ତେ ସଚେତନ ହେବା, ତାହେଲେ କୋଭିଡ଼କୁ ଆମେ ହଟେଇ ପାରିବା, ଏକଥା ହିଁ କୁହାଯାଇପାରେ। କିନ୍ତୁ ଆଜି ଯେତେବେଳେ ଶୃଙ୍ଖଳିତ ଉପାୟରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଖୁସିର କଥା। ଆଉ ଯେଉଁମାନେ ଦିବ୍ୟାଙ୍ଗ ରହିଲେ, ଯେଉଁମାନେ ସିନିୟର ସିଟିଜେନ୍ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ, ଯେଉଁମାନେ ଆପଣ ଯାଉଛନ୍ତି ଶ୍ରୀମନ୍ଦିର, ଶୃଙ୍ଖଳିତ ଉପାୟରେ ଯାଆନ୍ତୁ, ଶୃଙ୍ଖଳାର ସହିତ ଯାଆନ୍ତୁ। ଯାହା ମନ୍ଦିର ପ୍ରଶାସନ, ଜେଟିପି ଏମାନଙ୍କୁ ସହଯୋଗ କରନ୍ତୁ, ଯେଉଁ ସେବାୟତ ରହିଲେ ଏମାନଙ୍କୁ ସହଯୋଗ କରନ୍ତୁ। କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ କିଭଳି ଭାବରେ ଶ୍ରୀଜୀଉଙ୍କୁ ଆପଣ ଦର୍ଶନ କରିପାରିବେ, ବ୍ୟକ୍ତିଗତ ସ୍ତରରେ ସଚେତନ ହୁଅନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ। କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଆଜିଠୁ ଆଉ ବାଧ୍ୟତାମୂଳକ ନୁହେଁ, ଏ କଥା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା। ଏକୁ ଆମେ ଦ୍ୱିତୀୟ ଖବର ଭାବରେ ନେଇଥିଲୁ। ତୃତୀୟ ଖବରକୁ ଆସିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମେଟ୍ରିକ୍ ପିଲାଙ୍କ ପାଇଁ ଆଶ୍ୱସ୍ତିକର ଖବର। କାରଣ ପରୀକ୍ଷା ଦର୍ପଣ ଟେଷ୍ଟ ପେପର 6,20,508 ଛାତ୍ରଛାତ୍ରୀ ଯେଉଁମାନେ କି ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସରକାର ମାଗଣାରେ ଉପଲବ୍ଧ କରାଇବେ। ଏ କଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। 6,20,508 ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଉପଲବ୍ଧ କରାଯିବ ଏବଂ ସେ ଟେଷ୍ଟ ପେପରକୁ ଏଭଳି ଭାବରେ ତିଆରି କରାଯାଇଛି, 100 ଦିନ ଯେଉଁ ଗଣଶିକ୍ଷା ବିଭାଗ ଟାର୍ଗେଟ୍ ଦେଇଛି ମେଟ୍ରିକ୍ ପିଲାଙ୍କୁ, 100 ଦିନ ପାଠ ପଢ଼ିବେ, ତାପରେ ବୋର୍ଡ଼ ପରୀକ୍ଷା ଆଟେଣ୍ଡ କରିବେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଭିଭାବକଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ। ସମସ୍ତେ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ଏ ସମୟରେ ସରକାର ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ, ଛାତ୍ରଛାତ୍ରୀଙ୍କର ବୋଝ ଟିକେ ହାଲକା କରିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସମ୍ଭାବ୍ୟ ପ୍ରଶ୍ନ ଯାହା ମେଟ୍ରିକ୍ ପରୀକ୍ଷାରେ ଆସିପାରେ, ସେଇଭଳି କିଛି ପ୍ରଶ୍ନ 700 ପୃଷ୍ଠାର ଇଏ ଟେଷ୍ଟ ପେପରକୁ ତିଆରି କରାଯାଇଛି। ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଆମେ ଆପଣମାନଙ୍କୁ କହି ରଖୁଛୁ, ସବୁ ସବଜେକ୍ଟ ଏଥିରେ ରହିଛି ଏବଂ 700 ପୃଷ୍ଠାରେ ଟେଷ୍ଟ ପେପର କରାଯାଇଛି, ମାଗଣାରେ ଉପଲବ୍ଧ କରାଯିବ। ଯେଉଁଭଳି ପ୍ରଶ୍ନ ଆସିବ ସେଭଳି ପ୍ରଶ୍ନ, ତା ସହିତ ଉତ୍ତର ମଧ୍ୟ ସଂଲଗ୍ନ କରାଯାଇଛି, ଉତ୍ତର ମଧ୍ୟ ଉପଲବ୍ଧ କରାଯାଇଛି। ଆପଣମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ପ୍ରାକ୍ଟିସ୍ କରିବାକୁ ଚାହିଁବେ, ପାଠ ପଢ଼ିବାକୁ ଚାହିଁବେ, ଟେଷ୍ଟ ପେପରକୁ ଯଦି ଫଲୋ କରିବେ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳତା ରୂପକ କୃତକାର୍ଯ୍ୟ ହେବେ, ଏ କଥାରେ ଦ୍ୱିମତ ନାହିଁ। ଏହି ଆଶା ରଖି, ଉଦ୍ଦେଶ୍ୟ ରଖି ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ଦର୍ପଣ ଟେଷ୍ଟ ପେପରକୁ ଉପଲବ୍ଧ କରାଯାଇଛି। ଇଏ ଏକ ବଡ଼ ଖବର, ଖୁବ୍ ଆଶ୍ୱସ୍ତିକର ଖବର ଏବଂ ଖୁସିର ଖବର ମେଟ୍ରିକ୍ ପିଲାମାନଙ୍କ ପାଇଁ। ଏ ଖବରକୁ ଆମେ ତୃତୀୟ ଖବର ରୂପେ ନେଇଥିଲୁ। ଚତୁର୍ଥ ଖବର ଆମେ ଦେଖିବା। ପ୍ରଥମେ ଇଏ ବିଏମ୍ସି ଅଞ୍ଚଳରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଏମ୍ସି, ଯେଉଁ କଥା କୁହାଯାଇଛି। ଯେତେବେଳେ ଆମେ ଦେଖୁଛନ୍ତି ଘିଅ ନକଲି, ତେଲ ନକଲି, ସର୍ଫ ଯେଉଁଟା ଆମେ ଦେଖୁଛନ୍ତି ଲୁଗା ସଫା ପାଉଡ଼ରର ସର୍ଫ ବ୍ରାଣ୍ଡକୁ ନକଲି କରାଯାଉଛି, ଆଚାରକୁ ନକଲି କରାଯାଉଛି, ସସ୍କୁ ନକଲି କରାଯାଉଛି, ହଳଦୀ ଗୁଣ୍ଡ ନକଲି କରାଯାଉଛି, ଲଙ୍କାଗୁଣ୍ଡ ନକଲି କରାଯାଉଛି। ଆଜି ବ୍ରହ୍ମପୁରରୁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡର ନକଲି କାରଖାନାକୁ ପୋଲିସ, ଗୋସାଇଁ ନୂଆଗାଁ ପୋଲିସ ଠାବ କରିଛି। ନିଶ୍ଚିତ ଭାବରେ ଗତକାଲି ଆମେ ଦେଖିଲେ ପାହାଳରେ ଯେଭଳି ଭାବରେ ଆଚାର, ସସ୍, କଟକ ତ ନକଲି କାରଖାନାର ଗୋଟେ ପେଣ୍ଠସ୍ଥଳୀ ପାଲଟିଛି କହିଲେ କିଛି ଭୁଲ ହେବନି। ଏଭଳି ସ୍ଥଳେ ବିଏମ୍ସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେତିକି ହୋଟେଲ ଆଉ ରେସ୍ତୋରାଁ ରହିଲା ବିଏମ୍ସି ଅଞ୍ଚଳରେ, ସମସ୍ତଙ୍କୁ ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଛି, ମାଣ୍ଡାଟୋରି କରାଯାଇଛି। ଯଦି ଫୁଡ୍ ଲାଇସେନ୍ସ ହୋଟେଲ ବା ରେସ୍ତୋରାଁ ମାଲିକଙ୍କ ପାଖରେ ନାହିଁ, ତାହେଲେ ସେ ହୋଟେଲ ବା ରେସ୍ତୋରାଁକୁ ସିଜ୍ କରାଯିବ, ସଟ୍ ଡାଉନ୍ କରାଯିବ, ସିଧାସଳଖ ବନ୍ଦ କରାଯିବ। ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନଙ୍କ ପାଖରେ ନାହିଁ ତାଙ୍କୁ ମହଲତ ଦିଆଯାଇଛି ବିଏମ୍ସି ତରଫରୁ, ଆଗାମୀ 7 ଦିନ ମଧ୍ୟରେ ସେମାନେ ଫୁଡ୍ ଲାଇସେନ୍ସ ହାତେଇବେ। ଯଦି ଫୁଡ୍ ଲାଇସେନ୍ସ ସେମାନେ ନ କରୁଛନ୍ତି, ତାହେଲେ ହୋଟେଲ ବା ରେସ୍ତୋରାଁ ଚଲାଇ ପାରିବେ ନାହିଁ। ଖାଦ୍ୟ ଉଚ୍ଚ ମାନର ଦିଆଯିବ, ହାଇଜେନିକ୍ ଫୁଡ୍। ଯେଭଳି ଭାବରେ ହୋଟେଲ ବା ରେସ୍ତୋରାଁରୁ ଖାଦ୍ୟ ଖାଇଲେ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଅନୁଭବ କରିବେନି ଗ୍ରାହକ ବା ଯେଉଁମାନେ ଯାଉଛନ୍ତି ଖାଇବା ପାଇଁ କଷ୍ଟମର। ଏ ଉଦ୍ଦେଶ୍ୟ ରଖି ବିଏମ୍ସି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେତେବେଳେ ଆମେ ଦେଖୁଛନ୍ତି ସବୁ ନକଲି, ସବୁ ନକଲି, ସବୁ ବିଷ ଆମେ ପଇସା ଦେଇ ବଜାରରୁ କିଣୁଛନ୍ତି, କେଉଁଟା ଅସଲି କେଉଁଟା ନକଲି ସାଧାରଣ ଖାଉଟି ପକ୍ଷେ ଜାଣିବା ତାହା କଷ୍ଟକର ହୋଇପଡ଼ିଛି ବର୍ତ୍ତମାନ ସମୟରେ। ଏ ସମୟରେ ବିଏମ୍ସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସବୁ ମହଲ୍ଲାକୁ ସ୍ୱାଗତ କରାଯାଇଛି ଯେ ଫୁଡ୍ ଲାଇସେନ୍ସ, ଏ ନିୟମ ଆଗରୁ ଥିଲା, କିନ୍ତୁ ତାକୁ କଡ଼ାକଡ଼ି କରାଯାଇଛି। ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ କରାଯାଇଛି ହୋଟେଲ ଓ ରେସ୍ତୋରାଁ ପାଇଁ। ଯଦି ଆପଣ ଫୁଡ୍ ଲାଇସେନ୍ସ କରିନାହାନ୍ତି, ତାହେଲେ ଆଗାମୀ 7 ଦିନ ଭିତରେ କରିବା ପାଇଁ ବାଧ୍ୟ। ଯଦି ନ କରୁଛନ୍ତି, ତାହେଲେ ଫୁଡ୍ ଇନ୍ସପେକ୍ଟର ଯେତେବେଳେ ଆପଣଙ୍କ ଦୋକାନକୁ ଯିବେ, ହୋଟେଲକୁ ଯିବେ, ରେସ୍ତୋରାଁକୁ ଯିବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ଫୁଡ୍ ଲାଇସେନ୍ସ, ଆପଣ ହୋଟେଲ ବା ରେସ୍ତୋରାଁ ଚଲାଉଛନ୍ତି, ତାହେଲେ ଆପଣଙ୍କର ସଟର ଡାଉନ୍ କରାଯିବ, ହୋଟେଲ ବା ରେସ୍ତୋରାଁକୁ ସିଜ୍ କରାଯିବ। ଏ ଖବରକୁ ଗୁରୁତ୍ୱପୂର୍ଣ୍ଣ ଖବର ଭାବରେ ଆମେ ଚତୁର୍ଥ ଖବର ହିସାବରେ ନେଇଥିଲୁ। ପଞ୍ଚମ ଖବର ଯଦି ଆମେ ଆସିବା, କରୋନା ଟୀକାକରଣ।
ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଟୀକା ଟିପ୍ପଣୀ ରଖିଛନ୍ତି। ଯେତେବେଳେ ଦ୍ୱିତୀୟ ଫେଜ୍, ବର୍ତ୍ତମାନ ତ ପ୍ରଥମ ପର୍ଯ୍ୟାୟ ଚାଲିଛି, ପ୍ରଥମ ପର୍ଯ୍ୟାୟର ଦୁଇଟି ଫେଜ୍, କାରଣ ପ୍ରତି ଟୀକାକରଣ, ଆପଣ କୋଭାକ୍ସିନ୍ ନିଅନ୍ତୁ ବା କୋଭିସିଲ୍ଡ ନିଅନ୍ତୁ, ପ୍ରତି ଟୀକାକରଣର ଦୁଇଟି ପର୍ଯ୍ୟାୟ। ଆପଣଙ୍କୁ ଗୋଟିଏ ଟୀକାର 28 ଦିନ ପରେ ଆଉ ଗୋଟିଏ ଟୀକା ନେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଟୀକା ନେବେ ଏବଂ ଏହା ସହିତ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଟୀକା ଦିଆଯିବ, ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ବିଧାୟକଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ରାଜ୍ୟପାଳଙ୍କ କଥା କୁହନ୍ତୁ, ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ଯାହାଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ଏମାନେ ସମସ୍ତେ ସେକେଣ୍ଡ ଫେଜ୍ରେ ୟାଙ୍କୁ ଟୀକା ଦିଆଯିବ। କେଉଁ ଟୀକା ଦିଆଯିବ ଏ ନେଇ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଟୀକା ଦିଆଯିବ। କୋଭିସିଲ୍ଡ ନଚେତ୍ କୋଭାକ୍ସିନ୍, ଏ ଦୁଇଟି ଟୀକା ଭିତରୁ ଗୋଟିଏ ଟୀକା ଦିଆଯିବ। ପ୍ରଧାନମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ନିଜେ ଟୀକା ନେଉଛନ୍ତି, ଏ କଥାକୁ ଘୋଷଣା କରିଛନ୍ତି ଏବଂ ସମସ୍ତ ରାଜ୍ୟର ରାଜ୍ୟପାଳ, କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସମସ୍ତ ରାଜ୍ୟର ବିଧାୟକ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଟୀକା ନେବେ, ଯାହାଙ୍କର ବୟସ 50 ବର୍ଷରୁ ଅଧିକ ରହିଛି। ବୟସ ବର୍ଗରେ ମଧ୍ୟ କାଟେଗୋରୀ କରାଯାଇଛି। 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗର ବ୍ୟକ୍ତିବିଶେଷ ନେବେ ଏବଂ ଯେଉଁମାନେ ଦୁରାରୋଗ୍ୟ, ମାନେ ଆମେ ଯଦି ଦେଖିବା କିଛି ରୋଗର ସମ୍ମୁଖୀନ ହେଉଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ମଧ୍ୟ କନସିଡର କରାଯିବ। ଏବଂ ତୃତୀୟ ପର୍ଯ୍ୟାୟ ଟୀକାକରଣ ସମ୍ପର୍କରେ ମଧ୍ୟ ସୂଚନା ମିଳିଛି। ଯେଉଁମାନେ ସେନା କର୍ମଚାରୀ, ଆର୍ମିରେ କାମ କରୁଛନ୍ତି, ଯେଉଁମାନେ ଦେଶ ପାଇଁ ଜୀବନ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି, ଯବାନମାନେ, ଏମାନଙ୍କୁ ତୃତୀୟ ପର୍ଯ୍ୟାୟ ଟୀକାକରଣରେ ଟୀକାଦାନ କରାଯିବ। ଇଏ ହେଉଛି କୋଭିଡ଼ ସମ୍ବନ୍ଧୀୟ ଖବର। ୟାକୁ ଆମେ ପଞ୍ଚମ ଖବର ଭାବରେ ନେଇଥିଲୁ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଅପିଲ କରିଥିଲେ, ଆପଣମାନେ ଜାଣନ୍ତି, ଯେତେବେଳେ କରୋନା ଟୀକାକରଣର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ, ସମସ୍ତ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, କୋଭିଡ଼ ଯୋଦ୍ଧାମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକା ଦିଆଯିବ, କାରଣ ସେମାନେ କୋଭିଡ଼ ଯୋଦ୍ଧା, ସେମାନେ କୋଭିଡ଼ ପିକ୍ ସମୟରେ ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲେ, ସିଧାସଳଖ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ, ସେବା କରୁଥିଲେ। ପ୍ରଥମ ପର୍ଯ୍ୟାୟରେ 7 ଲକ୍ଷ ଟୀକା ଯୋଗାଇ ଦିଆଗଲା କେବଳ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ। ଦ୍ୱିତୀୟ ପର୍ଯ୍ୟାୟ କଥା ଦେଖିବା, 30 କୋଟି, ଇଏ ଗୋଟେ ବଡ଼ ଆମାଉଣ୍ଟର କଥା, ବଡ଼ ସଂଖ୍ୟାର କଥା। 30 କୋଟି ଟୀକା ଯୋଗାଇ ଦିଆଯିବ ବା ଉପଲବ୍ଧ ହେବ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ, ଯେଉଁ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ, 50 ବର୍ଷରୁ ଅଧିକ ବୟସର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସାଂସଦ, ବିଧାୟକ, ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ ଏମାନେ ସମସ୍ତେ ଆସୁଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ସେନା କର୍ମଚାରୀ, ଯବାନ ଏମାନେ ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ସବୁ ରାଜ୍ୟର ମୁଖ୍ୟମାନେ ମାନିଛନ୍ତି ଏବଂ ଯେଉଁମାନେ ଶାସନରେ ରହିଛନ୍ତି, ଯେଉଁମାନେ ରାଜନୈତିକ ସ୍ତରରେ ରହିଛନ୍ତି, ସେମାନେ ଗୁରୁତ୍ୱ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ସେମାନଙ୍କୁ ଟୀକା ଦିଆଯିବ। ଏ ଖବରକୁ ଆମେ ପଞ୍ଚମ ଖବର ଭାବରେ ନେଇଥିଲୁ। ଏବଂ ଷଷ୍ଠ ଖବର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଯେଭଳି ଭାବରେ ପରୀ ହତ୍ୟା ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ବିଚାରାଧୀନ ହେଉଥିଲା, ତାହା ଆଉ ହେବ ନାହିଁ। ବର୍ତ୍ତମାନ ଚିଲଡ୍ରେନ୍ କୋର୍ଟକୁ ତାହା ସ୍ଥାନାନ୍ତର ହୋଇଛି। କାରଣ ଯେଉଁ କଥା ବରିଷ୍ଠ ଆଇନଜୀବୀ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ଚିଲଡ୍ରେନ୍ କୋର୍ଟ ହିଁ ସମସ୍ତ ନିଷ୍ପତ୍ତି ନେବ, ଏକଥା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ମଧ୍ୟ କହିଛନ୍ତି। କାରଣ ଚିଲଡ୍ରେନ୍ କୋର୍ଟରେ ନାବାଳକ ଯେ ସରୋଜ ରହିଛି, ତାର ସବୁ ପ୍ରକାର ଶୁଣାଣି କରାଯିବ। କାରଣ ଆମେ ଦେଖିଲେ, ଯେତେବେଳେ ତାକୁ ନାବାଳକ ସାବ୍ୟସ୍ତ କରାଗଲା ବା ପ୍ରମାଣିତ କରାଗଲା, ତାଙ୍କ କୋର୍ଟ ଯେତେବେଳେ ମାଟ୍ରିକ ପ୍ରମାଣପତ୍ର ଆଧାରରେ, ବାର୍ଥ ସାର୍ଟିଫିକେଟ୍ ଆଧାରରେ ଯେତେବେଳେ ତାକୁ ନାବାଳକ ବୋଲି ସାବ୍ୟସ୍ତ କଲେ କୋର୍ଟରେ, ତାପରେ ବ୍ରେନ୍ ମ୍ୟାପିଂ କଥା କୁହନ୍ତୁ, ଲାଇ ଡିଟେକ୍ସନ୍ ଟେଷ୍ଟ କଥା କୁହନ୍ତୁ, ଲେଭି କଥା କୁହନ୍ତୁ, ଇଏ ସବୁଥିରେ ଗୋଟେ ପ୍ରକାର ଅମଙ୍ଗ ହୋଇଥିଲା ସିଏ। ସିଧାସଳଖ କୋର୍ଟ ବି ମନା କରିଥିଲେ। କିନ୍ତୁ ବର୍ତ୍ତମାନ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରୁ ଯେତେବେଳେ ଏ ମାମଲାଟି ସିଧାସଳଖ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର ହେଉଛି, ଏକଥା କହିଛନ୍ତି ବିଷ୍ଣୁପ୍ରସାଦ, ଯିଏକି ବରିଷ୍ଠ, ବିଷ୍ଣୁ ପ୍ରସନ୍ନ, ଯିଏକି ବରିଷ୍ଠ ଆଇନଜୀବୀ ରହିଛନ୍ତି, ସେ ସୂଚନା ଦେଇଛନ୍ତି। ସେ ଆଉ ଗୋଟେ କଥା କହିଛନ୍ତି, ଯେତେବେଳେ ଚିଲଡ୍ରେନ୍ କୋର୍ଟରେ ମାମଲାର ଶୁଣାଣି ହେଉଛି, କଠିନ ଦଣ୍ଡ ମିଳିପାରିବ। ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ତ ମିଳିବ ନାହିଁ, କିନ୍ତୁ କଠିନ ଦଣ୍ଡ ମିଳିପାରିବ। କିଭଳି ଭାବରେ ସେ ତା ଜୀବନକୁ ସୁଧାରି ପାରିବ, ପୁଣି ମେନ୍ ଷ୍ଟ୍ରିମ୍ରେ ସାମିଲ ହୋଇପାରିବ, ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜର ଜଣେ ଭଲ ମଣିଷ ହୋଇପାରିବ, ଏ ଦିଗରେ ଶିକ୍ଷା ଦିଆଯିବ ଏବଂ ଯଥୋଚିତ ନ୍ୟାୟ ହେବ ପରି ପରିବାର ପ୍ରତି ଏବଂ ଯଥୋଚିତ ଯେଭଳି ଭାବରେ ଦଣ୍ଡବିଧାନ ହେବା କଥା ସରୋଜ ଏଗେନଷ୍ଟରେ ହେବ, ଏ କଥା ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଯେଉଁ କଥା ସୂଚାଇ ଦେଇଛନ୍ତି ଯେ ଚିଲଡ୍ରେନ୍ କୋର୍ଟରେ ସମସ୍ତ ନିଷ୍ପତ୍ତି ନିଆଯିବ, ଚିଲଡ୍ରେନ୍ କୋର୍ଟ ହିଁ ଶୁଣାଣି କରିବେ ଏବଂ ଶେଷ ନିର୍ଯାସ, ଶେଷ ନିଷ୍ପତ୍ତି ସେଇଠି ହିଁ ଶୁଣାଯିବ, ସରୋଜଙ୍କ କ୍ଷେତ୍ରରେ କ'ଣ ଦଣ୍ଡବିଧାନ ଗ୍ରହଣ କରାଯାଉଛି। ଏହାକୁ ଆମେ ଷଷ୍ଠ ଖବର ଭାବରେ ନେଇଥିଲୁ। ଯଦି ଦର୍ଶକ ବନ୍ଧୁ, ଆମେ ଦିନ ତମାମ ଖବର ଉପରେ ନଜର ପକାଇବା, ତାହେଲେ ଏ ଛଅଟି ଆଜି ଦିନର ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଛଅଟି ପ୍ରସଙ୍ଗ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲୁ। କିନ୍ତୁ ଏ ଖବରରେ ଆଗକୁ କିଛି ଖବରରେ ଫଲୋଅପ୍ ଆସିବ, ଅପଡେଟ୍ ଆସିବ, ତାହା ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ଇଏ ହେଉଛି ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ, କର୍ତ୍ତବ୍ୟ। ସମୟ ଶେଷ ହୋଇଛି, ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।